ବାସୁଦେବାୟ ନମଃ। ପରମଶାସ୍ତ୍ର ଭାଗବତର ମହାତ୍ମା ବିଦୁର ଧୃତରାଷ୍ଟ୍ର ରାଜାଙ୍କୁ ଯେଉଁ ଶେଷ ପରାମର୍ଶ ଦେଇଥିଲେ, ତାକୁ ଆମେ ଟିକେ ଚିନ୍ତନ କରିବା। ଅର୍ଥାତ୍ ନିଜର ପ୍ରିୟଜନଙ୍କ ସହିତ କେବେ ବୈରତା କରିବା ଉଚିତ ନୁହେଁ, କେବେ ହିଂସା କରିବା ଉଚିତ ନୁହେଁ, ତାଙ୍କର କ୍ଷତି ଚାହିଁବା ଉଚିତ ନୁହେଁ। ଏହି ସମ୍ପର୍କରେ ଏ କାହାଣୀଟି ଭାଗବତରେ, ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଧର ଜଗନ୍ନାଥ ଦାସଙ୍କ ସ୍ୱରଚିତ ପଦ କେତୋଟି ମୁଁ ଆପଣମାନଙ୍କ ଆଗରେ ଥୋଉଛି, ଯାହା ବିଦୁର ଧୃତରାଷ୍ଟ୍ରଙ୍କୁ କହିଥିଲେ। କୁମନ୍ତ୍ରୀ ଜନ ତୁଲେ ମିଳି ତୋର କୁମ୍ଭ ତୋର କୁମର କଲେ କଳି, ପଣ୍ଡୁର ପାଞ୍ଚ ପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ନମଲା, ତାହାକୁ ଗୋବିନ୍ଦ ରଖିଲା। ଚୌର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ପୁଣି କପଟ ପଶା କରି ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ ଦୁଷ୍ଟଙ୍କ ତୁଲେ ବିଚାରିଲେ, ବିବସ୍ତ୍ର କଲେ ସଭାସ୍ଥଳେ, ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣି ଅଛୁ ବୋଲେ। ସେ କି ତାହାଙ୍କ ଚିତୁ ଜୀବ ମନୁଷ୍ୟ ଜନ୍ମର ସ୍ୱଭାବ। ମନୁଷ୍ୟ ଜନ୍ମର ଯେଉଁ ସ୍ୱଭାବ ଅଛି, ହେ ଭ୍ରାତ ଧୃତରାଷ୍ଟ୍ର, ତମ ପୁଅମାନେ ଯେଉଁ କାର୍ଯ୍ୟ କଲେ, ତମେ ତାହାକୁ ସମର୍ଥନ ଦେଇ ଚାଲିଲ। ଏହି କର୍ମ କରି ଶେଷରେ ତୁମେ ସବୁ ପୁତ୍ର ବିନାଶ ହେବା ପରେ ପାଣ୍ଡବଙ୍କ ପାଖରେ ଆଶ୍ରୟ ନେଇ ତାଙ୍କରି ଦେଉଥିବା ହାତ ଟେକା ଅନ୍ନ ଖାଇ ତମେ ହିଁ ବଞ୍ଚିଛ। ତୁମର ଅବସ୍ଥା ବର୍ତ୍ତମାନ କେମିତି ନା, ତୋର ଅର୍ଜିତ ପିଣ୍ଡ ଆଶା, ଶ୍ୱାନଙ୍କ ପ୍ରାୟ ତ ଭରସା। ଶ୍ୱାନକୁ ଯେମିତି ମୁଠାଇ ଦିଅନ୍ତି, ସେଇମିତି ପ୍ରକାରର ବ୍ୟବସ୍ଥା ତୋର ଅଛି। ତେଣୁ ବର୍ତ୍ତମାନ କଳିର ପ୍ରବେଶ ଅୟମ ଆରମ୍ଭ ହେଲାଣି। ଭଗବାନ କୃଷ୍ଣଙ୍କର ଲୀଳା, ଅବତାର ପୁରୁଷଙ୍କର ଲୀଳା ଅବସାନ ହେଇସାରିଲାଣି। ଯଦି ଭଲ କଥା ଇଚ୍ଛା କରୁଛ, ତେବେ ଗୋଟିଏ କାମ କର, ମୋ ସହିତ ମୋ କଥାରେ ଏକମତ ହୋଇ ବାନପ୍ରସ୍ଥ ଅବଲମ୍ବନ କରିବା ଉଚିତ ହେବ ଏବଂ ସାଙ୍ଗରେ ଗାନ୍ଧାରୀକୁ ନେଇ ତମେ ଏ ରାଜ୍ୟ ଯଥାଶୀଘ୍ର ପରିତ୍ୟାଗ କର ଏବଂ ଭଗବାନଙ୍କ ପାଦରେ ମନୋନିବେଶ କରି ଏ ଅବଶିଷ୍ଟ ଜୀବନକୁ ଅତିବାହିତ କରେଇ ଦିଅ। ଏଇ ମର୍ମରେ ଏଇ କଥାକୁ ଧୃତରାଷ୍ଟ୍ରଙ୍କ ମନକୁ ପାଇଲା ଏବଂ ସେଇଦିନ ନିଶାର୍ଦ୍ଧରେ ଧୃତରାଷ୍ଟ୍ର ଗାନ୍ଧାରୀ ବିଦୁରଙ୍କ ସହ ରାଜବାଟୀ ପରିତ୍ୟାଗ କରି ସେଇ ନିଶାର୍ଦ୍ଧରେ ଘନ ବନାନୀ ଦିଗରେ ଅଗ୍ରସର ହେଲେ ଏବଂ ଶେଷରେ ସେମାନେ ଘୋର ବନାନୀ ମଧ୍ୟରେ ଗତି କରୁଥିଲା ବେଳେ ବନାଗ୍ନି ଦାବାନଳରେ ତାଙ୍କର ମହାପ୍ରାଣ ଘଟିଲା ଏବଂ ସେମାନେ ସ୍ୱର୍ଗ ବିଜୟୀ ହେଲେ। କଥାଟି ହେଲା, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ କେବେ ବି ବୈରତା କରିବା ଉଚିତ ନୁହେଁ। ଯାହା କାରଣ ସମୟ ଆସିପାରେ, ସମୟ ବଦଳିପାରେ, ସମୟ ଓଲଟିପାରେ, ତାଙ୍କର ଭଲ ବେଳ ଆସିବ ଏବଂ ତୁମର ଖରାପ ବେଳ ଆସିବ ଏବଂ ସେତିକି ବେଳେ ତୁମେ ତାଙ୍କରି ଉପରେ ନିର୍ଭରଶୀଳ ହେବ। ତେଣୁ ସଜ୍ଜନ ବର୍ଗ ଈର୍ଷା ପରିତ୍ୟାଗ କରି ପରସ୍ପର ଭ୍ରାତୃତ୍ୱ, ଭଲ ପାଇବା, ମହାନତା ଗୁଣରେ ନିଜକୁ ପରିଚାଳିତ କରିବା ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବା।
ଆତ୍ମସଂଯମ ହୋଇ ଚଳିବା ଏକ ମହାନ ପଦକ୍ଷେପ ହେବ। ଜୟ ଶ୍ରୀକୃଷ୍ଣ।